85 ବର୍ଷ ପରେ ବିହାରରେ କଂଗ୍ରେସର କାର୍ଯ୍ୟକାରିଣୀ। 1940ରେ ସଦାକତ ଆଶ୍ରମରେ ବାପୁ କରିଥିଲେ ବୈଠକ। 2025ରେ ପୁଣି ବୈଠକ କଲେ ରାହୁଲ ଗାନ୍ଧୀ। 85 ବର୍ଷ ପରେ ଜାତୀୟ କଂଗ୍ରେସ ତରଫରୁ ବିହାରର ସଦାକତ ଆଶ୍ରମରେ ଦଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। କଂଗ୍ରେସ ଏକ ଜାତୀୟ ଦଳ, ଆଉ ଏହି ଦଳ ବିଭିନ୍ନ ସମୟରେ କାର୍ଯ୍ୟକାରିଣୀ ବୈଠକ କରିଥାଏ। ହେଲେ ବିହାରର ସଦାକତ ଆଶ୍ରମରେ କଂଗ୍ରେସର ବୈଠକ ପୁଣି ସେହି ପରାଧୀନ ଭାରତ ଆଉ କଂଗ୍ରେସ କଥା ମନେ ପକାଇଛି। ଦର୍ଶକ ବନ୍ଧୁ, କଂଗ୍ରେସ ଦଳର ନେତାମାନେ କିଛି ବର୍ଷ ହେବ ଏନ୍ଡିଏ ସରକାର ସମ୍ବିଧାନକୁ ହତ୍ୟା କରୁଥିବା ଅଭିଯୋଗ କରୁଛନ୍ତି। ଏନେଇ ଦଳର ଅଘୋଷିତ ଶୀର୍ଷ ନେତା ରାହୁଲ ଗାନ୍ଧୀ ବାରମ୍ବାର ଅଭିଯୋଗ ଆଣୁଛନ୍ତି। ସମ୍ବିଧାନକୁ ରକ୍ଷା କରିବାର ନାରା ସହ ସେ ପ୍ରତିଟି ମଞ୍ଚକୁ ସମ୍ବିଧାନର ପୁସ୍ତିକା ଧରି ଆସୁଛନ୍ତି। 1940 ମସିହା ପରେ ପ୍ରଥମ ସୁଯୋଗ ଥିଲା ଯେତେବେଳେ ବିହାରରେ କଂଗ୍ରେସ କାର୍ଯ୍ୟ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ ମୌଲାନା ଅବଦୁଲ କାଲାମ ଆଜାଦ। ଆଉ ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଭାରତ ପାଇଁ ଏକ ସମ୍ବିଧାନ ସଭାର ସଂରଚନା। ବାସ୍ 85 ବର୍ଷ ପରେ କଂଗ୍ରେସ ପୁଣି ଥରେ ବିହାରରେ ସଦାକତ ଆଶ୍ରମରେ କାର୍ଯ୍ୟକାରିଣୀ ବୈଠକ କରିଛି। ରାମଗଡ଼ରୁ ପାଟନା ପର୍ଯ୍ୟନ୍ତ ବିଗତ 85 ବର୍ଷ ଭିତରେ ଅନେକ ପରିବର୍ତ୍ତନ ହୋଇଛି, ଆଉ ତା ସହ ସଭାର ପ୍ରସଙ୍ଗ ବି ବଦଳି ଯାଇଛି। ସେତେବେଳେ ଭାରତ ପାଇଁ ଏକ ମଜବୁତ ସମ୍ବିଧାନ ଗଠନ କରିବା ଉଦ୍ଦେଶ୍ୟରେ କଂଗ୍ରେସ ଏହି ସଭା କରିଥିଲା। ହେଲେ ଆଜି ମଜବୁତ ସମ୍ବିଧାନ ବିପଦରେ ରହିଛି ଓ ତାକୁ କିଭଳି ରକ୍ଷା କରାଯିବ, ଏଭଳି ଏକ ପ୍ରସଙ୍ଗ ନେଇ ସମାନ ସ୍ଥାନରେ 85 ବର୍ଷ ପରେ କଂଗ୍ରେସ ବୈଠକ କରିଛି। 1940 ମସିହାରେ ରାମଗଡ଼ର ସଦାକତ ଆଶ୍ରମରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଏକ ଐତିହାସିକ ପ୍ରସ୍ତାବ ପାରିତ ହୋଇଥିଲା। ପ୍ରଥମ ଥର ଭାରତୀୟ ଜାତୀୟ କଂଗ୍ରେସ ମୁକ୍ତ ଓ ସ୍ୱାଧୀନ ଭାରତ ପାଇଁ ସମ୍ବିଧାନ ସଭା ଗଠନ କରି ସମ୍ବିଧାନ ରଚନା ଓ ଗ୍ରହଣ କରିବାକୁ ଔପଚାରିକ ପ୍ରତିବଦ୍ଧତା ଜଣାଇଥିଲା। 1950 ଜାନୁଆରୀ 26 ତାରିଖରେ ସମ୍ବିଧାନ କାର୍ଯ୍ୟକାରୀ ହେଲା। ସେତେବେଳେ ଆର୍ଏସ୍ଏସ୍ ଏହାକୁ ବିରୋଧ କରିଥିଲା। ଏହାକୁ ନେଇ ଏବେ ଜୟରାମ ରମେଶ ସୋସିଆଲ ମିଡିଆରେ ଏକ ପୋଷ୍ଟ ଜାରି କରି ଆର୍ଏସ୍ଏସ୍କୁ କଟାକ୍ଷ କରିଛନ୍ତି। ଜୟରାମ ରମେଶ କହିଛନ୍ତି କି ଯେଉଁ ସଂଗଠନ ସମ୍ବିଧାନ କାର୍ଯ୍ୟକାରୀ ବେଳେ ବିରୋଧ କରିଥିଲା, ଆଜି ବି ଆର୍ଏସ୍ଏସ୍ର ଚରିତ୍ର ସମାନ ରହିଛି। କଂଗ୍ରେସର ଏହି ବୈଠକରେ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ସମାନ କଥା କହିଛନ୍ତି। ଖଡ଼ଗେ କହିଛନ୍ତି, ସେଦିନ ନିଷ୍ଠୁର ଇଂରେଜ ଶାସକମାନଙ୍କ ବିରୁଦ୍ଧରେ କଂଗ୍ରେସ ଲଢ଼ିବା ପାଇଁ ଅଣ୍ଟା ଭିଡ଼ିଥିଲା ଏବଂ ଭାରତୀୟମାନଙ୍କ ସହଯୋଗରେ ସଫଳ ମଧ୍ୟ ହୋଇଥିଲା। ଆଜି ଦେଶରେ ପୁଣି ଇଂରେଜମାନଙ୍କ ଭଳି ଅନ୍ୟ ଏକ ଗୋଷ୍ଠୀ ଶାସକ ଗାଦିରେ ବସିଛି। ହଜାର ହଜାର ଲୋକଙ୍କ ଜୀବନ ବଦଳରେ ମିଳିଥିବା ସ୍ୱାଧୀନତା ଓ କଂଗ୍ରେସ ନେତୃତ୍ୱରେ ତିଆରି ହୋଇଥିବା ଗଣତନ୍ତ୍ରକୁ ଦୈନିକ ହତ୍ୟା କରାଯାଉଛି। ହଜାର ହଜାର ଲୋକଙ୍କ ଜୀବନ ବଦଳରେ ମିଳିଥିବା ସ୍ୱାଧୀନତା ଓ କଂଗ୍ରେସ ନେତୃତ୍ୱରେ ତିଆରି ହୋଇଥିବା ଗଣତନ୍ତ୍ରକୁ ଦୈନିକ ହତ୍ୟା କରାଯାଉଛି। ସାମ୍ବିଧାନିକ ଅଧିକାର ଭୋଟକୁ ଲୋକଙ୍କଠାରୁ ଛଡ଼ାଇ ନେବାକୁ ବସିଛି ଏବଂ ଏଥିରେ ସହଯୋଗ କରୁଛନ୍ତି ନିର୍ବାଚନ କମିଶନ। ଏହା ବିରୁଦ୍ଧରେ କଂଗ୍ରେସ ଲଢ଼େଇ ଆରମ୍ଭ କରିଛି ଓ ଏଭଳି ଗଣତନ୍ତ୍ର ହତ୍ୟାକାରୀଙ୍କୁ କ୍ଷମତାଚ୍ୟୁତ କରିବାରେ କଂଗ୍ରେସ ସଫଳ ହେବ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। Bureau report, Kanak news.